ଏଠି ଆମେ ମାର୍କେଟ ଯାଉଛୁ ଭଞ୍ଜନଗର। ତ ମୋ ଯା ଆଉ ମୁଁ ବି ମୁଁ ଯାଉଛୁ ଗୋଟେ ଗାଡ଼ିରେ, ମାନେ ମୋ ହଜବେଣ୍ଡ ଯେଉଁ ଡ୍ରାଇଭ୍ କରୁଛନ୍ତି ଆଉ ଆଗରେ ନଣନ୍ଦ ଆଉ ନଣନ୍ଦେଇ ଯାଉଛନ୍ତି। ତ କିଛି ଚୁଡ଼ି ଫୁଡ଼ି ନେବାର ଥିଲା, ତ ଭଞ୍ଜନଗର ଯାଉଥିଲୁ ଆମେ। ଆଉ ଚୁଡ଼ି ସପ୍ରେ ଇଏ ମୋ ନଣନ୍ଦ। ଆଉ କିଛି ସାମାନ ନେବାର ଥିଲା, ବ୍ରହ୍ମପୁର ଯିବାର ଥିଲା ଆମକୁ ନେକ୍ସଟ ମର୍ଣ୍ଣିଂରେ, କାହିଁକିନା ମୋ ଯାଆର ପିଠା ଖିଆ ଥିଲା, ତ ଆମେ ତାଙ୍କ ଘରୁ ପିଠା ଧରିକି ଯିବୁ। ସେଥିପାଇଁ କିଛି ସପିଂ କରିବାକୁ ଆସିଥିଲୁ ଆମେ। ତ ଚୁଡ଼ି ଫୁଡ଼ି ସବୁ ନେଇଗଲୁ, ବିନ୍ଦି ବଗେରା ଏମିତି କିଛି ନେବାର ଥିଲା ଆଉ ଟିକେ ବୁଲାବୁଲି କରିକି ପଳେଇଲୁ। ଆଉ ତ ଏଠି ନେକ୍ସଟ ମର୍ଣ୍ଣିଂରେ ମୋ ଯା ନଣନ୍ଦ ବରା ଛାଣୁଥିଲେ, ତ ମୁଁ ପିଲାମାନଙ୍କ ପାଇଁ ସବୁ ଜଳଖିଆ ବନେଇ ଦେଇଥିଲି, ଚକୁଳି, ତରକାରୀ, ବରା ଖାଇ ଦେଇଥିଲେ। ଆଉ ଏଠି ନେବା ପାଇଁ ପ୍ୟାକିଂ ଚାଲିଥିଲା। ଆଉ ଦେଖନ୍ତୁ, ମେହେନ୍ଦି ବି ଲଗେଇଛି ମୁଁ। ତ ଏଠି ମୁଁ ନଣନ୍ଦ ଲଗେଇ ଦେଇଥିଲେ ମୋତେ, ଆଉ ମୋ ଝିଆରୀ ବି ତା ହାତ ଦେଖାଉଛି, ଏମାନେ ବି ଲଗେଇଛନ୍ତି ହାତରେ। ତ ଏ ବରା ଛାଣିଲା ପରେ ଆମେ ବାହାରିବୁ। ତ ସେମାନଙ୍କୁ ଦେଖ, ଦେଖାଉଛନ୍ତି ତାଙ୍କ ମେହେନ୍ଦି। ତ ଗୋଟେ ଗୋଟେ ହାତରେ ହିଁ ପକେଇଛୁ ସମସ୍ତେ, ଟାଇମ୍ ହିଁ ନଥିଲା, କାହିଁକିନା ବରା ଛାଣ, ପିଲାମାନଙ୍କୁ ସମ୍ଭାଳ, ଆହୁରି ଘରେ ପୁଣି ପାଞ୍ଚ ପାଞ୍ଚଟା ପିଲା, ଗୋଟେ ନାହିଁ, ପାଞ୍ଚ ଜଣ ପିଲା ଥିଲେ। ତ ସମସ୍ତେ ଏଠି ତ ଖାଇଥିଲୁ ବି ଆମେ ଜଳଖିଆ। ତ ମୋ ନଣନ୍ଦ ଏଠି ମୋ ଯାଆକୁ ଖୁଆଉଛନ୍ତି, କାହିଁକିନା ସେ ବରା ଛାଣୁଥିଲେ। ଆଉ ଦେଖ, ମୁଁ ବି ଏଠି ଖାଇ ନେଇଛି। ଖାଇସାରିଲା ପରେ ଆମେ ରେଡ଼ି ହେଇକି ବାହାରି ଯିବୁ ବ୍ରହ୍ମପୁର।
ଖାଲି ଗୋଡ଼ ଗୋଡ଼ ଖାଲି ଗୋଟେ ନେଲ୍ ପାଲିସ୍ ଭାଉଜ, ଗୋଟେ ନେଲ୍ ପାଲିସ୍ ଦିଅ ଟିକେ।
ଏଠି ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ ବ୍ରହ୍ମପୁର, ମାନେ ମୋ ସାନ ଯା ଘରକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେ। ଏଠି ବଡ଼ ଯା ବି ରେଡ଼ି। ସମସ୍ତଙ୍କ ଶାଢ଼ୀ ଲୁକ୍ଟା କେମିତି ହେଇଛି କହେ, ଆଉ ମୋର କେତେ।
ଆମେ ଏବେ ଘରୁ ବାହାରିଲୁ, ବୋଲେରୋ ବି ଆସିଯାଇଥିଲା। ଆଉ ମୋ ନଣନ୍ଦ ଏଠି କହୁଛନ୍ତି, ଭାଉଜ ପାନିଆ ତିଆରୁଛ, କାହିଁକିନା ତାଙ୍କ ଝିଅର ହେଡ଼୍ ମାନେ କରିନଥିଲେ ହେୟାର୍ କମ୍, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ସମସ୍ତେ ଆମେ ବାହାରି ପଡ଼ିଲୁଣୁ। ଆଗରେ ମୋ ହଜବେଣ୍ଡ ବସିଛନ୍ତି, ଆମେ ସମସ୍ତେ ପଛରେ ମୋ ଦେଢ଼ଶୁର ବସିଛନ୍ତି, ପିଲାମାନେ ବସିଛନ୍ତି ତାଙ୍କୁ ଧରିକି। ତ ମାଇରାକୁ ଦେଖନ୍ତୁ, ସେ ଏଇଠି ଡ୍ୟାନ୍ସ କରୁଛି, କାହିଁକିନା ମ୍ୟୁଜିକ୍ ଲାଗିଥିଲା, ତ ସେ ଟିକେ ଟିକେ ଡ୍ୟାନ୍ସ କରୁଥିଲା। ତ ମୁଁ ତା'ର ଗୋଟେ ଗୋଟେ କ୍ଲିପ୍ ନେଇଯାଇଛି ଟିକେ ଟିକେ। ଏନ୍ଜୟ କରନ୍ତୁ ଆପଣ। ଆମେ ଆସି ପହଞ୍ଚିଗଲୁ ମୋ ଯାଆଙ୍କ ଘର ପାଖରେ। ତ ସେ ଗଳିକୁ ନା ଗାଡ଼ି ଯାଉନି, ତ ଆମକୁ ଅଧା ବାଟରେ ରଖିକି ଏଇ ଯେଉଁ ଟଲିଟା ଦେଖୁଛନ୍ତି, ସେଠି ଆମେ ସବୁ ମିଠା ନେଇଯାଇଥିଲୁ। ଏଇଟା ମୋ ଭାଉଜ ଘର। ତ ମୋ ସାନ ମାଉସୀ ଥିଲେ, ବ୍ଲୁ କଲର୍ ଯିଏ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ସାନ ଯା। ତ ତାଙ୍କ ଘର ବି ବହୁତ ଗଳି ଥିଲେ। ଏଇଠି ଦେଖ, ଖାଇବା ପାଇଁ ବି ଗଲେଣି ମୋ ଦିଅରମାନେ। ଆମେ ବି ସବୁ ଏଠି ଖାଇ ବସିଛୁ, ମୋ ନଣନ୍ଦ, ମୁଁ, ମୋ ଯା, ମାଉସୀ ଶାଶୁ ଆଉ ମୋ ନଣନ୍ଦଙ୍କ ଶାଶୁ, ଆଉ ପିଲାମାନେ ବି ବସିଛନ୍ତି ଖାଇବା ପାଇଁ। ଏଠି ତା ଦାଦା ମାଇରାକୁ ଧରିଛନ୍ତି। ଆଉ ସବୁ ଖାଇବା ବି ବଢ଼ିଆ ହେଇଥିଲା, ବହୁତ ସାରା ଆଇଟମ୍ କରିଥିଲେ ତାଙ୍କର। ତ ଆମେ ଖାଇକି ବାହାରି ପଡ଼ିଲୁ, ମାନେ ବାହାରି ଟିକେ ବସିଲୁ, ତାପରେ ବାହାରି ପଡ଼ିଲୁ। ଦେଖନ୍ତୁ, ଏଠି ମୋ ଦିଅର ଆସିକି ମୋ ନଣନ୍ଦଙ୍କ ଶାଢ଼ୀରେ ପୋଛୁଛନ୍ତି। ଖାଇବା ସରିଲା ପରେ ଆମେ ଆସିକି ମୋ ଯା ସହିତ ଟିକେ ଫଟୋ ଉଠାଉଥିଲୁ। ତ ସମସ୍ତେ ଏଠି ଅଛନ୍ତି, ମୋ ତ ଦିଅର ଫଟୋ ଉଠାଉଥିଲେ ଆଉ ଅଜା ଶ୍ୱଶୁର ବି ଯାଇଥିଲେ, ତ ତାଙ୍କେ ବି ବସିଛନ୍ତି ଦେଖନ୍ତୁ ଏଠି। ତ କିଛି କିଛି ଫଟୋ ନେଇଯାଉଥିଲି। ଆଉ ଦେଢ଼ଶୁର ମୋ ଝିଅ, ମାନେ ମୋ ଭାଣିଜୀ ସହିତ ଲାଗିଛନ୍ତି। ଆଉ ଏଠି ମାଉସୀ ଆଉ ମୋ ନଣନ୍ଦଙ୍କର କିଛି କଥାବାର୍ତ୍ତା ଚାଲିଥିଲା ବୋଧେ। ମୁଁ ଏଠି ବସିଥିଲି, ତ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ତାପରେ ଆମେ ମୋ ଯାଆଙ୍କୁ ପିଠା ଖୁଆଇବୁ। ଦେଖନ୍ତୁ, ପୁରା ଫ୍ୟାମିଲି ଏଇଠି ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବି ଥିଲେ ସମସ୍ତେ। ତ ଏଠି ସମସ୍ତେ ଜଣେ ଜଣେ ଆସି କିଛି ପିଠା ଖୁଆଇଲେ। ଆଉ ଗମାତ ତ ହୁଅନ୍ତି, କାରଣ ଭାଉଜମାନେ ତ ନଣନ୍ଦ ତାଙ୍କ ଭାଉଜମାନେ ଥିଲେ, ମାନେ ମୋ ଯାଆଙ୍କ ଭାଉଜମାନେ, ତ ସେମାନେ ବି ଆସିବେ। ତ ଦେଖନ୍ତୁ ଆପଣମାନେ ଗୋଟେ ଗୋଟେ ଭିଡ଼ିଓ। ଆମେ ବି ଘରକୁ ଯିବା ପାଇଁ ବାହାରି ପଡ଼ିଲୁଣୁ। ତ ମୋ ନଣନ୍ଦ ବସିଥିଲେ, ପିଲାମାନେ ବି ବସି ପଡ଼ିଲେଣି। ତାଙ୍କ ଭାଣିଜୀ ଏଇଟା ମୋ ନଣନ୍ଦଙ୍କର। ତ ଆମେ ମାଉସୀ ରହିଯାଇଥିଲେ ତ ଆମ ସହିତ, ଆମେ ତାଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲୁ।
ଏଇଠି ଦେଖନ୍ତୁ, ମୋ ଦିଅର ତାଙ୍କେ ଯାଉଛନ୍ତି କିଛି ସ୍ନାକ୍ସ ଆଣିବା ପାଇଁ। ମାଉସୀଙ୍କ ଘରକୁ ଯିବ ଆଉ ଖାଲି ହାତରେ କେବେ ଆସିପାରିବନି। ତ ମାଉସୀ ଆମ ପାଇଁ କିଛି କିଛି ଆଣିଥିଲେ ଖାଇବା ପାଇଁ, ତ ଆମେ ସେଠି ବି ଟିକେ ଖାଇଥିଲୁ। ବାହାରି ପଡ଼ିଲୁ ପୁଣି ଆମ ଘରକୁ ଯିବା ପାଇଁ। ତ ଦେଖନ୍ତୁ, ବାହାରି ପଡ଼ିଲୁ ଘରୁ, ତାଙ୍କ ମାଉସୀଙ୍କ ଘରୁ। ଆଉ ଆସ୍କାରେ ମୋ ନଣନ୍ଦଙ୍କ ଶାଶୁଙ୍କୁ ଆମେ ସେଇଠି ଛାଡ଼ିକି ବାହାରି ପଡ଼ିଲୁ। ଘରୁ ଆସିଲା ପରେ ବୋଉଙ୍କ ପାଇଁ ନଣନ୍ଦ ଏଠି ଟିକେ ଭଜା କରିଦେଉଥିଲେ ଆଉ ଚକୁଳି କରିଥିଲେ, ତାଙ୍କେ ଖାଇବେ କହିଲେ। ଆଉ କିଛି କିଛି ମୋ ଯା ଘର ଦେଇଥିଲେ, ମାନେ ତାଙ୍କର ଯେଉଁ ଭୋଜିଟେ ହେଇଥିଲା, ତ ରାତିରେ ଆମେ ସବୁ ସେସବୁ ଖାଇଦେବୁ ବୋଲି ଆଉ ଆମେ କିଛି କରିବୁନି, ବୋଉ ଖାଇବେନି, ତ ତାଙ୍କ ପାଇଁ କିଛି ଚଣା ଭଜା ଏସବୁ କରିଦେଇଥିଲୁ। ତ ଏଇଠି ଦେଖନ୍ତୁ, ସବୁ ଦେଇଥିଲେ ଯେଉଁ ପ୍ୟାକ୍ କରିକି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଦେଇଥିଲେ, ପଣସ ଚିଲି, କ୍ଷୀରି ଆଉ ଭେଜ୍ ବିରିୟାନୀ, ସାଧା ଭାତ, ଡାଲି ଆଉ ଚିକେନ୍ କରିଥିଲେ, ଦହି ସାଲାଡ଼ କରିଥିଲେ, ପନିର ଖୁର୍ମା କରିଥିଲେ। ତ ସେସବୁ ଦେଇଥିଲେ, ତ ଆମେ ରାତିରେ ବି ସେ ଯାହା ଖାଇ ଦେଇଥିବୁ। ଦେଖନ୍ତୁ, ଏଠି ସବୁ ଦେଖିଲା ପରେ ମୁଁ ଦେଖିଲି ଯେ ବାସନ ଏତେ ଗୁଡ଼ାଏ ପଡ଼ିଛି। ସେଥିରେ ମୁଣ୍ଡରେ ମୁଁ ହାତ ଦେଇଥିଲି, କାହିଁକିନା ଟାୟାର୍ଡ଼ରେ ଆସିବ ଆଉ ଘର କାମ କରିବାକୁ ତ ଟିକେ ବି ଇଚ୍ଛା ନାହିଁ, ଫିର୍ ବି କରିବାକୁ ପଡ଼ିବ। ଆଉ ଏଠି ମୋ ଯା କିଛି କରୁଥିଲେ, ମାନେ ଝାଡ଼ୁ ମାରିକି ସେ କ'ଣ ଅଳିଆ ଗୋଟଉଥିଲେ। ଆଉ ପିଲାମାନଙ୍କୁ ମୁଁ ଦେଖାଉଛି, ସେମାନେ ଆସିକି ମାତ୍ର ବହୁତ ହେଲ୍ପ କଲେ। ତ ଘର ପିଲାମାନେ ବି ପ୍ରାୟ କ୍ଲିନ୍ କରିଦେଇଛନ୍ତି। ଆଉ ଏଠି ବସିକି ଭାଇ ଭଉଣୀମାନେ ସବୁ ଟିଭି ଦେଖୁଥିଲେ। ତ ତାଙ୍କେ ମୁଁ ଆସିଲା ପରେ ଆମେ ଖାଇବା ପାଇଁ ବସିଥିଲୁ। ତ ଏଠି ମୋ ନଣନ୍ଦ ମୋତେ ଖୁଆଇ ଦେଲେ। ଆଉ ବଡ଼ ଯା ଆସିନଥିଲେ, ତ ସେ ମୋତେ ଖୁଆଇ ଦେଉଥିଲେ। ତାପରେ ବଡ଼ ଯା ବି ବାଢ଼ୁଥିଲେ ତାଙ୍କ ପାଇଁ। ଆମେ ସବୁ ବସିକି ଗୋଟେ ଜାଗାରେ ଖାଇଥିଲୁ। ତ ଏଠି ଭେଜ୍ ବିରିୟାନୀ ମୁଁ ଆପଣମାନଙ୍କୁ ଦେଖୁଛି, ସେଠି ହେଇଥିଲା ଯାଆଙ୍କ ଘରେ। ଆଉ ସିଏ ବି ଆସିଲା ଆମ ସହିତ ଖାଇବା ପାଇଁ, ଆଉ ତାଙ୍କୁ ବି ସିଏ ଖୁଆଇ ଦେଉଛନ୍ତି ମୋ ନଣନ୍ଦ। ଆଉ ମୁଁ ବି ଖାଇନେଲି। ତ ମୁଁ ତାଙ୍କୁ ଟିକେ ଚଣା ମସଲା ଚଣା ଆସିଲା ପରେ ତାଙ୍କେ କରିଥିଲେ, ସେଇଟା ଟିକେ ଖୁଆଇ ଦେଉଥିଲି। ତ ଖାଇବା ସରିଲା ପରେ ବର୍ତ୍ତନ କରିକି ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଶୋଇବା ପାଇଁ ବି ମାନେ ଏତେ ଟାୟାର୍ଡ଼ ଲାଗୁଥିଲା କୁହନି। ଏଇଠି ଝିଅ ଖାଇବା ପିଇବା ତ ସରିଲା, ଆଉ ଆମେ ଏବେ ସବୁ ଶୋଇବା ପାଇଁ ବି ପଳେଇଲେଣି। ମାୟରାକୁ ବି ମୁଁ ଏଇଠି ଆଣିଛି ଶୋଇବା ପାଇଁ, ବଟ୍ ସେ ବସିକି ନଟିଆ ଦେଖୁଛି। ଆଉ ସମସ୍ତେ ଶୋଇଲେଣି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ।